ନମସ୍କାର friends, welcome to my channel Deepa's Traditional Kitchen. ଆପଣମାନଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ରକ୍ଷାବନ୍ଧନ ସ୍ପେଶାଲ ଗାଜର ମାଲପୁଆର ରେସିପି ନେଇ ଆସିଛି। ଆଶା କରୁଛି ସମସ୍ତଙ୍କୁ ଏହି ଟେଷ୍ଟି ଏବଂ ହେଲ୍ଦି ରେସିପିଟି ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ମୋର ଏମିତି ସିମ୍ପଲ୍ ଏବଂ ହେଲ୍ଦି ରେସିପିର ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ ଏହି ମିଠା ଗାଜର ମାଲପୁଆର ରେସିପି ଷ୍ଟାର୍ଟ କରିବା। ଏହି ଇନୋଭେଟିଭ୍ ଏବଂ ନୂଆ ରେସିପି ପାଇଁ ମୁଁ ଗୋଟେ ଗାଜରକୁ ଭଲସେ ୱାଶ୍ କରିକି ତାକୁ ପିଲ୍ କରିକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏମିତି ନେଇଯିବା ଏବଂ ସେଥିରେ କିଛି କ୍ଷୀର ଆଡ଼୍ କରିଦେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଏଠି ମୁଁ କ୍ଷୀର ସହ କିଛି ସର ନେଇଯାଇଛି, ତେଣୁ ମୁଁ ମିଲ୍କ ପାଉଡ଼ର ୟୁଜ୍ କରୁନି। ଆପଣ ଯଦି ସର ନ ନେବେ ତ ମିଲ୍କ ପାଉଡ଼ର ଆଡ଼୍ କରିବେ। ଦେଖନ୍ତୁ, ଏକଦମ ସ୍ମୁଥ୍ ପେଷ୍ଟ ମୁଁ କରିନେଇଛି। ଏବେ ଆମେ ଏହାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ସେଥିରେ ଗୋଟେ କପ୍ ଅଟା ନେଇଯାଉଛି। ଆପଣ ମଇଦା ନେଇକି ମଧ୍ୟ କରିପାରିବେ, କିନ୍ତୁ ଆମର ଅଟାଟା ନେଲେ ଏଇଟା ବେଶୀ ଟେଷ୍ଟି ଏବଂ ହେଲ୍ଦି ହେବ, ତ ମୁଁ ଏଠି ଅଟା ନେଇଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ବ୍ୟାଟରଟା ବେଶୀ ଡ୍ରାଏ ଲାଗୁଛି ତ ଆପଣ ଆଉ ଟିକେ ମଧ୍ୟ କ୍ଷୀର ଆଡ଼୍ କରିପାରିବେ। ତ ଏଠି ମୁଁ ଏହାକୁ ଭଲସେ ମିକ୍ସ କରିସାରିଲିଣି। ଏଠି ମୁଁ ଟୋଟାଲ୍ 2 ଗ୍ଲାସ୍ କ୍ଷୀର ନେଇଛି। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ କିମ୍ବା ପାନମଧୁରୀ ମଧ୍ୟ ଆଡ଼୍ କରିବେ, କିନ୍ତୁ ଏଇଟା ଏମିତି ବି ବହୁତ ଟେଷ୍ଟି ଲାଗିବ। ଯେହେତୁ ଏଇଟା ଆମର ମିଠା ଆଇଟମ୍, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ରୁ କମ୍ ଲୁଣ ଟିକେ ଆଡ଼୍ କରିନେଉଛି। ସବୁକୁ ଆମେ ଭଲସେ ମିଶାଇ ନେବା। ଆପଣ ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି ଏତିକି ରଖିବେ। ଏବେ ଆମେ ସୁଗାର ସିରପ୍ ବା ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଏବଂ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆମର ପାଣିଟା ଟିକେ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ବାଉଲ୍ ଚିନି ଆଡ଼୍ କରିନେଉଛି। ଆମ ସୁଗାର ସିରପ୍ଟା ପୁରା ଆମେ ଗୋଲାପଜାମୁର ସୁଗାର ସିରପ୍ ଯେମିତି କରୁଛେ ସେମିତି କରିବା, ବେଶୀ ପତଳା ନୁହଁ କିମ୍ବା ବେଶୀ ଗାଢ଼ା ମଧ୍ୟ ନୁହଁ। ଆମ ଚିନି ଗୁଡ଼ାକ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କିଛି ପାନମଧୁରୀ ଏବଂ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା, ତା ଦ୍ୱାରା ଆମର ଫ୍ଲେଭରଟା ବେଶୀ ଭଲ ଆସିବ। ଆମ ବ୍ୟାଟରରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ସ୍କିପ୍ ମଧ୍ୟ କରିପାରିବେ। ମୁଁ 1 ଟେବୁଲ୍ ସ୍ପୁନ୍ ଆମର ନର୍ମାଲ୍ ଖାଇବା ସୋଡ଼ା ଆଡ଼୍ କରିଦେଉଛି। ଏସବୁକୁ ଭଲସେ ମିକ୍ସ କରିନେବା। ଆମେ ମାଲପୁଆ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଏବଂ ସେଥିରେ ତେଲ ଦେଇକି ତାକୁ ଗରମ କରିନେଇଛି। ଆପଣ ଯେତେବେଳେ ମାଲପୁଆ ପକାଇବେ ସେତେବେଳେ ଫ୍ଲେମ୍ଟାକୁ ପୁରା ହାଇରେ ରଖିବେ, ନହେଲେ ଆମର ମାଲପୁଆଟା ଭାଙ୍ଗିଯିବ ଏବଂ ବେଶୀ ତେଲ ମଧ୍ୟ ପିଇବ। ଏମିତି ଆମର କରଚୁଲି ସାହାଯ୍ୟରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଆମେ ଏମିତି ଛୋଟ ଛୋଟ ମାଲପୁଆ କରିନେବା। ଆପଣ ଗୋଟେ ବଡ଼ ମଧ୍ୟ କରିପାରିବେ। ଆମର ମାଲପୁଆଟା ତଳପଟୁ ପୁରା ହେଇଗଲା ପରେ ତାକୁ ଓଲଟେଇବେ, ନହେଲେ ଆମର ଭାଙ୍ଗିଯିବ ମାଲପୁଆଟା। ଆପଣ ଦେଖିପାରୁଥିବେ ମୋ ମାଲପୁଆଟା କେତେ ବଢ଼ିଆ ସେ ଫୁଲିଛି ଏବଂ ଧୀରେ ଧୀରେ ହେଇ ଆସିଲାଣି ମଧ୍ୟ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ସବୁ ମାଲପୁଆ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସୁଗାର ସିରପ୍ ବା ଶିରାରେ ପକାଇ ନେବା। ଏମିତି ଗୋଟେ ଗୋଟେ କରି ମୁଁ ସବୁ ମାଲପୁଆକୁ ସୁଗାର ସିରପ୍ରେ ଆଡ଼୍ କରିନେଉଛି। ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିନେବା। ଗାଜର ମାଲପୁଆଟି ସର୍ଭ ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଏହି ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।